ସାଙ୍ଗମାନେ, ଶୁଭ ସକାଳ। ସମୟ 7ଟା। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ଗାଁ ପାଖର ଚାରିଗଛିଆ ଗାଁ। ଏଇ ଚାରିଗଛିଆ ଗାଁ ପାଖରେ ଗୋଟେ ଦେଖନ୍ତୁ, ଗୋଟେ ବଡ଼ ମାନେ କେନାଲଟିଏ ଆସିଛି। ଏଇ କେନାଲ ଆସିକି ମିଶିଛି ଆମର ବଳଙ୍ଗ ନଦୀ ପାଖରେ। ଏ ବଳଙ୍ଗ ନଦୀକୁ ସିଏ ଛୁଇଁଛି। ଏ ବଳଙ୍ଗ ନଦୀ ପାଖରେ ଗୋଟିଏ ସୁନ୍ଦର ଗୋଟେ ପୁଲ, ମାନେ ଯେଉଁ ଆମର ଗେଟ୍, ଯେଉଁ ଗେଟ୍ରେ ପାଣି ମାନେ ଛଡ଼ା ଯାଇଥାଏ। ଏ ପୁଲଟିକୁ ଦେଖନ୍ତୁ ଆପଣମାନେ, ଏ ପୁଲଟାକୁ ତିଆରି କରାଯାଇଛି। ଆଉ ଏ ପୁଲଟାକୁ ମଧ୍ୟ ଆପଣମାନେ ଦେଖନ୍ତୁ, କେମିତି ଗୋଟେ ପାହାଚ ପାହାଚ କରିକି କରାହେଇଛି। ଆଉ ବଡ଼ ପୁଲ, ମାନେ ଆମର ପୁଲଟିଏ। ଆଉ ଏଇଟା ହେଉଛି ଗେଟ୍, ଏଠି ପାଣି ଅଟକା ଯାଏ। ତ ଏଇ ଯେତେବେଳେ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଦେଖନ୍ତୁ, ଏଇ ଯେଉଁ ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ଦେଖନ୍ତୁ କେମିତି ସୁନ୍ଦର ଭାବରେ ଗୋଟେ ଗେଟ୍ଟି ତିଆରି କରାଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଯେଉଁ ଆମର ଯେଉଁ ବନାଯାଇଛି, ଦେଖୁଛନ୍ତି, ଇଟାରେ ଗୋଟିଏ ସୁନ୍ଦର ଭାବରେ ପୁରା କେନାଲଟିକୁ ତିଆରି କରାଯାଇଛି। ଇଏ କେନାଲ ବ୍ରିଟିଶ ସରକାର ତିଆରି କରିଥିଲେ, ଇଏ ଆମ ସମୟର ନୁହେଁ। ଏଇଟା ବ୍ରିଟିଶ ଶାସନ, ଯେତେବେଳେ ଆମ ଦେଶକୁ ବ୍ରିଟିଶ ମାନେ ଶାସନ କରୁଥିଲେ, ତ 200 150 ବର୍ଷ ତଳର କଥା, ସେତେବେଳେ ଏଇ ଇଂରେଜମାନେ ଏଟାକୁ ତିଆରି କରିଥିଲେ। ତ ଏଇଟା ହେଉଛୁ ଏଇ ଯେଉଁ ଗେଟ୍ଟା, ଏଇ ଗେଟ୍ଟାକୁ ଆମ ଗାଁର ଜଣେ କଣ୍ଟ୍ରାକ୍ଟର ଯିଏକି ସିଏ ତାକୁ ବନେଇଥିଲେ। ଯେତେବେଳେ ଇଏ ଗେଟ୍ ବନାଗଲା, ସେ ଗେଟ୍ ବନେଇବା ସମୟରେ ବହୁତ ବଡ଼ ଗୋଟିଏ ଦୁଃଖଦ ଘଟଣା ଘଟିଥିଲା। କାରଣ ଇଏ ଯେଉଁ ଗେଟ୍ ବନା ହେଇଛି, ଏ ଗେଟ୍ରେ ତ ତାଙ୍କର ଯେଉଁ ବଡ଼ ପୁଅ ଥିଲେ, ସେ ଏଇ ତାଙ୍କ ବଡ଼ ପୁଅ ମଧ୍ୟ ଏଠି ମୃତ୍ୟୁବରଣ କରିଥିଲେ। ଖାଲି ଅନେକ ବଳି ମଧ୍ୟ ଇଏ ଗେଟ୍ ନେଇଛି। ତ ମୋଟାମୋଟି ସିଏ ଆମେ କହିବାକୁ ଗଲେ 4-5 ଜଣ ଲୋକ ଏଠାରେ ମୃତ୍ୟୁବରଣ କରିଛନ୍ତି। ଗୋଟେ ଅଫିସର ଗାଡ଼ି ମଧ୍ୟ ଏଠାରେ ଗଳି ପଡ଼ିଥିଲା। ସେ ଗାଡ଼ିରେ ଥିବା ଯେଉଁ ଅଫିସର ମାନେ, ସେମାନେ ମଧ୍ୟ ମରିଛନ୍ତି। ଆମ ଗାଁର ଯେଉଁ ଭାଇ ଜଣେ, ସିଏ ମଧ୍ୟ ଏଠାରେ ବୁଡ଼ି ଯାଇକି ମରିଛନ୍ତି। ଯେତେବେଳେ ତିଆରି ହେଉଥାଏ ଏଇ ଗେଟ୍ଟି, ସେ ଗେଟ୍ ସମୟରେ ସବୁ ବଳି ନିଆଯାଏ, ଯେଉଁ ବିଶ୍ୱାସ ଅଛି। ତ ମୁଁ କହିବିନି ଏଇଟା କେତେ ଦୂର ସତ ଘଟଣା କି ମିଛ ଘଟଣା, କିନ୍ତୁ ଅନ୍ଧବିଶ୍ୱାସ ମୁଁ ତ କହିପାରିବିନି, ଯେହେତୁ ଏବେ ବିଜ୍ଞାନ ଯୁଗ। ତ ସେ ସମୟରେ ବଳି ମଧ୍ୟ ଏଠି ଏ ଖାଇଛି ଏ ଗେଟ୍। ଅନେକ ଗୋରୁ ମଧ୍ୟ ଏଠାରେ ପଡ଼ିକି ମରିଛନ୍ତି ଗେଟ୍ ପାଖରେ। ଯାହା ହଉ, ଏବେ ଗେଟ୍ଟି ଭଗ୍ନ ଅବସ୍ଥାରେ। ତ ଦେଖନ୍ତୁ, ଗୋଟେ ସୁନ୍ଦର ପୁଲ ଚାରିଗଛିଆକୁ ଯିବା ପାଇଁ। ଏଠାରେ ଲୋକମାନେ ସବୁ ଖଡ଼ା ମଧ୍ୟ ପକାନ୍ତି। ଏ ଖଡ଼ା ପକେଇକି ମାଛ ସବୁ ଏଠି ଧରନ୍ତି। ଦେଖନ୍ତୁ, ଆମର ଆଉ ଜଣେ ଭାଇ ମଧ୍ୟ ସେଠି ଖଡ଼ା ପକାଉଛନ୍ତି। ତାଙ୍କ ପାଖରୁ ବୁଝିବା ଯେ କ'ଣ କ'ଣ ସେ ବଂଶୀ ଖଡ଼ାରେ ମାଛ ଧରୁଛନ୍ତି। ତ ଦେଖନ୍ତୁ, ଏ ଭାଇ ଜଣେ ଖଡ଼ା ପକାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ବୁଢ଼ା ବଳଙ୍ଗ ନଦୀଟିଏ, ବହୁତ ସୁନ୍ଦର ଭାବରେ ବହିଯାଇଛି। ଏ ଭାଇ ଏଠି ଆମର ବଂଶୀ ଖଡ଼ା ପକାଉଛନ୍ତି। ଭାଇ, କିସ ଖଡ଼ା ପକା ଚାଲିଛି? ଆଉ କ'ଣ ମାଛ ଫାଛ ପଡ଼ିଲେଣି? କିଛି ଖାଉନାହାନ୍ତି? ଆଉ କ'ଣ ଜିଅଣ ଦେଇଛ? ଜିଆଁରେ କ'ଣ ଖାଉଛନ୍ତି? ଓ, ଚିଙ୍ଗୁଡ଼ି ନା? ଆଚ୍ଛା, ଆଉ କ'ଣ ବେଗିଟି ଫେଗିଟି ଧରୁନ? ଓ, ଏବେ ଆସିଲା ପାଣି ନା? ଆସିନି ନା? ଏ ବର୍ଷ କିଛି ଶିକାର ହେଲାଣି ନା ହେଇନି? କିଛି ହେଇନି? କେହି ମାରିନାହାନ୍ତି? ଆରେ, ପ୍ରତିବର୍ଷ ତ ସମସ୍ତେ ମାନେ ମାରନ୍ତି ବେଗିଟି, କିନ୍ତୁ ଏ ବର୍ଷ କାହାରି ପଡ଼ିନି। ତ ସାଙ୍ଗମାନେ ଦେଖୁଥିଲେ ଆମ ଗାଁର ଇଏ ଗୋଟେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଇଏ ବଳଙ୍ଗ ନଦୀରେ କଡ଼ା ପକା ଚାଲିଛି। ଆଉ ଦେଖନ୍ତୁ, ଏଠି ଗୋଟେ ଡଙ୍ଗାଟେ, ସୁନ୍ଦର ଡଙ୍ଗାଟେ। ଏ ଡଙ୍ଗାରେ ମଧ୍ୟ ସେମାନେ ମାଛ ଧରନ୍ତି।